ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କର୍ମକ୍ଷେତ୍ରରେ ସହଜରେ ପ୍ରମୋସନ ନ ହେବା ବା ପ୍ରମୋସନ ବିଳମ୍ବ ହେବା ଏବଂ କର୍ମକ୍ଷେତ୍ରରେ ସମସ୍ୟା ଆସିବା ବା ବିଳମ୍ବରେ କର୍ମ ପ୍ରାପ୍ତି ହେବା, ଏସବୁ ଯୋଗ ଗୁଡ଼ିକ କ'ଣ ରହିଛି ସେ ବିଷୟରେ ଆମେ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ସଫଳତା କିଛି ବ୍ୟକ୍ତିଙ୍କୁ ସହଜରେ ମିଳିଥାଏ, କିଛି କିଛି ବ୍ୟକ୍ତିଙ୍କୁ ମଧ୍ୟ ଜୀବନ ସାରା ସେମାନେ ବହୁତ ପରିଶ୍ରମ କରିଥାନ୍ତି, କିନ୍ତୁ ତାଙ୍କୁ ସହଜରେ ସଫଳତା ମିଳିପାରିନଥାଏ। ନିଶ୍ଚିତ ପ୍ରକାରେ ଜନ୍ମକୁଣ୍ଡଳୀରେ ଏମିତି କିଛି ଯୋଗ ରହିଛି, ଯେଉଁ ଯୋଗ ଦ୍ୱାରା ବ୍ୟକ୍ତିବିଶେଷ ଅନେକ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଜନ୍ମକୁଣ୍ଡଳୀର ଦଶମ ଭାବର କର୍ମ ବିଷୟରେ ବିଚାର କରାଯାଏ ଏବଂ ଏହା ସହିତ ଅନ୍ୟାନ୍ୟ ସହଯୋଗୀ ଭାବ ଗୁଡ଼ିକ ମଧ୍ୟ ରହିଛନ୍ତି। ବିଶେଷ କରି ଯଦି ଆପଣ ଚାକିରିଟିଏ କରୁଛନ୍ତି, ପ୍ରାଇଭେଟ ହଉ ବା ସରକାରୀ କ୍ଷେତ୍ରରେ, ଆପଣ ଚାହିଁଥାନ୍ତି ଯେ ଜୀବନରେ ପ୍ରମୋସନଟିଏ ହୁଅନ୍ତା କି, ମୋର ଅଧିକ ସାଲାରୀ କିଛି ବୃଦ୍ଧି ହୁଅନ୍ତା କି, ଏସବୁ ଆପଣ ନିଶ୍ଚିତ ପ୍ରକାରେ ଆପଣଙ୍କର କିଛି ଅଭିଳାଷ ରହିଥାଏ ଜୀବନରେ। କିନ୍ତୁ ସମସ୍ତଙ୍କ ଜୀବନରେ ଏହା ସହଜରେ ଆସିନଥାଏ। କିଛି କିଛି ବ୍ୟକ୍ତିଙ୍କର ଜୀବନରେ ହଠାତ୍ କିଛି ବୃଦ୍ଧି ହୋଇଯାଏ, ହଠାତ୍ କିଛି ପରିବର୍ତ୍ତନ ହୋଇଯାଏ, ହଠାତ୍ କିଛି ଉଚ୍ଚ ପଦପଦବୀ ତାଙ୍କୁ ମିଳିଯାଏ। କିନ୍ତୁ କିଛି ବ୍ୟକ୍ତି ରହିଛନ୍ତି, ସେମାନେ ସେଇ ପଦରେ ହିଁ ରହିଯାଆନ୍ତି, ତାଙ୍କର ଜୀବନରେ ସୁଖ କମି ରହିଥାଏ। ଦର୍ଶକ ବନ୍ଧୁ, କିଛି ଯୋଗ ରହିଛି, ସେ ବିଷୟରେ ଆସନ୍ତୁ ଜାଣିବା ଏବଂ ଏହା ସହିତ ଅନ୍ୟାନ୍ୟ ତଥ୍ୟ ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମ କୁଣ୍ଡଳୀର ଦଶମ ଭାବ, ନବମ ଭାବ ଏବଂ ଷଷ୍ଠ ଭାବ, ଏ ତିନୋଟି ଭାବକୁ ଆପଣ ଦେଖିବେ। ଯଦି ଏ ଭାବମାନଙ୍କରେ କାଳସର୍ପ ଯୋଗ, କେମଧ୍ରୁମ ଯୋଗ ଏବଂ ପାପକର୍ତ୍ତରୀ ଯୋଗ ଇତ୍ୟାଦି ରହିଥିବ, ତାହେଲେ ଆପଣଙ୍କର ବିଶେଷ କରି ପ୍ରମୋସନ ଇତ୍ୟାଦିରେ ବାଧା ପ୍ରତିବନ୍ଧକ ହେବା, ଡିଲେ ହେବା, ଏସବୁ ଦେଖାଯିବାର ଦେଖାଯାଏ। ଦର୍ଶକ ବନ୍ଧୁ, କାଳସର୍ପ ଯୋଗ କହିଲେ ଆପଣମାନେ ନିଶ୍ଚିତ ପ୍ରକାରେ ଜାଣିଛନ୍ତି, ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଲେ ତାକୁ ଆମେ କାଳସର୍ପ ଯୋଗ କହିଥାଉ। ବିଶେଷ କରି କାଳସର୍ପ ଯୋଗ 12 ପ୍ରକାରରେ ରହିଛି, ସେ ବିଷୟରେ ମୁଁ ଆଜି ଆଲୋଚନା କରୁନାହିଁ, ଆପଣ ଦେଖିପାରିବେ ପ୍ଲେ ଲିଷ୍ଟରେ ଶୁଭ ଅଶୁଭ ଯୋଗରେ ରହିଛି। ଦର୍ଶକ ବନ୍ଧୁ, ଯଦି କାଳସର୍ପ ଯୋଗ ଦଶମ ଭାବ ଚତୁର୍ଥ ଭାବରେ ହୋଇଛି, ମାନେ ରାହୁଙ୍କର ସ୍ଥିତି ଦଶମରେ ରହିଛି। ଯଦି କାଳସର୍ପ ଯୋଗ ଷଷ୍ଠ ଭାବ ଦ୍ୱାଦଶ ଭାବରେ ରହିଛି, ରାହୁଙ୍କର ସ୍ଥିତି ଷଷ୍ଠରେ ରହିଛି। ଯଦି କାଳସର୍ପ ଯୋଗ ଭାଗ୍ୟ ଭାବରେ ହେଇଛି, ରାହୁଙ୍କର ସ୍ଥିତି ଆପଣଙ୍କର ଭାଗ୍ୟ ଭାବରେ ରହିଛି, କେତୁଙ୍କର ସ୍ଥିତି ଆପଣଙ୍କର ତୃତୀୟ ସ୍ଥାନ ରହିଛି ଏବଂ ସମସ୍ତ ଗ୍ରହ ରାହୁ କେତୁଙ୍କ ମଧ୍ୟରେ ରହିଛି। ତାହେଲେ ଇଏ ଯୋଗ ଯଦି ରହିଛି, ବିଶେଷ କରି ଆପଣଙ୍କର ତିନି ଗୋଟି ଭାବ ଯେଉଁ ମୁଁ କହିଲି, ଦଶମ, ନବମ, ଷଷ୍ଠ ଭାବରେ, ତାହେଲେ କର୍ମକ୍ଷେତ୍ରରେ ପ୍ରମୋସନକୁ ନେଇ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ଅନେକ ରହିଥାଏ। ଡିଲେ ହୁଏ, ବେଳେବେଳେ ଅନେକ ସମସ୍ୟା ଦେଇ ବ୍ୟକ୍ତି ଗତି କରିଥାଏ। ଏବଂ ଦ୍ୱିତୀୟରେ କେମଧ୍ରୁମ ଯୋଗ। କେମଧ୍ରୁମ ଯୋଗ କହିଲେ ବିଶେଷ କରି ଚନ୍ଦ୍ରମାଙ୍କର ଉଭୟ ପାର୍ଶ୍ୱରେ ଯଦି କୌଣସି ଗ୍ରହ ନଥାନ୍ତି, ଆପଣଙ୍କର ରାଶି ଯୋଉଟା ଦେଖିବେ, ରାଶିର ଆଗ ଭାବରେ କିଛି ଗ୍ରହ ନଥିବେ କିମ୍ବା ପଛରେ କିଛି ଗ୍ରହ ନଥିବେ। ଏହା ସହିତ ପାପ କର୍ତ୍ତରୀ ଯୋଗ ଦେଖିବେ, ବିଶେଷ କରି ଆପଣଙ୍କର ନବମ ଭାବ କିମ୍ବା ଦଶମ ଭାବରେ ଯଦି ପାପ କର୍ତ୍ତରୀ ଯୋଗ ରହିଛି। ପାପ କର୍ତ୍ତରୀ ଯୋଗ କହିଲେ ସେଇ ଭାବର ପଛ ଏବଂ ଆଗ, ଅର୍ଥାତ୍ ଆଗ ଭାବ ଏବଂ ପଛ ଭାବରେ ଯଦି ଅଶୁଭ ଗ୍ରହମାନେ ବସିଥାନ୍ତି, ଅର୍ଥାତ୍ ଆମେ ଯଦି କହିବା ଦଶମ ଭାବର ଆଗ ଭାବ ଏକାଦଶ ଭାବରେ ରାହୁ ବସିଛନ୍ତି, ଦଶମ ଭାବର ପଛ ଭାବ ନବମ ଭାବରେ ଶନି ବସିଛନ୍ତି। ଯଦି ଏପରି ଯୋଗ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହିଛି, ତାହେଲେ ବିଶେଷ କରି ନବମ ଦଶମ ଭାବରେ ନିଶ୍ଚିତ ପ୍ରକାରେ ଏହା ମଧ୍ୟ ବାଧା ପ୍ରତିବନ୍ଧକ ଉପୁଜିଥାଏ କର୍ମକ୍ଷେତ୍ରକୁ ନେଇ, କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତିରେ ଏବଂ କର୍ମମୟ ଜୀବନରେ ପ୍ରମୋସନ ଇତ୍ୟାଦିକୁ ନେଇ ମଧ୍ୟ ଡିଲେ ହୋଇଥାଏ ବା ବାଧକ ଯୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଏହା ସହିତ ଦଶମ ଭାବର ଗ୍ରହ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଷ୍ଟମ ସ୍ଥାନରେ ରହିଥାଏ କିମ୍ବା ଦ୍ୱାଦଶ ସ୍ଥାନରେ ରହିଥାଏ, ତାହେଲେ ମଧ୍ୟ ବାଧା ପ୍ରତିବନ୍ଧକ କିଛି ଆସିଥାଏ। କିମ୍ବା ଅଷ୍ଟମ ଭାବର ଗ୍ରହ କିମ୍ବା ଦ୍ୱାଦଶ ଭାବର ଗ୍ରହ ଯଦି ଦଶମ ଭାବରେ ବସିଥାନ୍ତି, ତାହେଲେ ମଧ୍ୟ ପ୍ରମୋସନ ଇତ୍ୟାଦିରେ ବାଧା ପ୍ରତିବନ୍ଧକ ହେବାର ସମ୍ଭାବନା ରହିଥାଏ ବା ଉତ୍ତରୋତ୍ତର ଉନ୍ନତିରେ କିଛି ବାଧକ ଯୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ କର୍ମକୁ ନେଇ। ଏବଂ ଏହା ଛଡ଼ା ଆପଣ ଅନ୍ୟ ଏକ ପଏଣ୍ଟ ଦେଖିବେ, ବିଶେଷ କରି ଯଦି ଦଶମ ଭାବର ଗ୍ରହ ଜନ୍ମକୁଣ୍ଡଳୀର ନୀଚ ସ୍ଥାନରେ ବସିଛନ୍ତି, ଯେକୌଣସି ଭାବର ଅଧିପତି ହେଇଥାଉ ନା କାହିଁ, ଧରନ୍ତୁ ଆପଣଙ୍କର ଦଶମାଧିପତି ହେଉଛନ୍ତି ଶନି ଗ୍ରହ, ଶନି ଗ୍ରହ ଧରନ୍ତୁ ମେଷ ରାଶିରେ 20 ଡିଗ୍ରୀ ଭିତରେ ନୀଚରେ ବସିଛନ୍ତି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଆସିବା ବା ଆପଣଙ୍କର ଉତ୍ତରୋତ୍ତର ଉନ୍ନତିରେ ସହଜରେ ନହେବା ଇତ୍ୟାଦି ମଧ୍ୟ ଦେଖାଯିବ। ଯଦି ନୀଚରେ ରହିଛନ୍ତି କିମ୍ବା ଆପଣଙ୍କର ଦଶମାଧିପତି ସେଇଭଳି ଯେଉଁ ଭାବରେ ବସିଛନ୍ତି ସେ ଭାବରେ ପାପକର୍ତ୍ତରୀ ଯୋଗରେ ରହିଛନ୍ତି କିମ୍ବା ପୀଡ଼ିତ ଅବସ୍ଥାରେ ରହିଛି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ ବାଧକ ଯୋଗ ଗୁଡ଼ିକ ସୃଷ୍ଟି ହୋଇଥାଏ ବା ବାଧା ପ୍ରତିବନ୍ଧକ ଆସିଥାଏ। ଏବଂ ଏହା ଛଡ଼ା ଦର୍ଶକ ବନ୍ଧୁ, ଅନ୍ୟାନ୍ୟ ସ୍ଥିତିକୁ ଆପଣଙ୍କୁ ବିଚାର କରିବାକୁ ପଡ଼ିବ। ବିଶେଷ କରି ଆପଣଙ୍କର ଜନ୍ମ କୁଣ୍ଡଳୀର ଯଦି ଲଗ୍ନ କିମ୍ବା ଦଶମ ସ୍ଥାନ କିମ୍ବା ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, ମନେ ରଖନ୍ତୁ, ଲଗ୍ନ କିମ୍ବା ଦଶମ କିମ୍ବା ଚତୁର୍ଥ ସ୍ଥାନରେ ଶନି ଅଛନ୍ତି, କିନ୍ତୁ ଶନି ସେ ସ୍ଥାନରେ ଶତ୍ରୁ ଘରେ ଥିବେ କିମ୍ବା ନୀଚ ସ୍ଥାନରେ ରହିଛନ୍ତି, ତାଙ୍କ ମିତ୍ର ସ୍ଥାନରେ ରହିନାହାନ୍ତି କିମ୍ବା ତାଙ୍କ ସ୍ୱ ସ୍ଥାନରେ ରହିନାହାନ୍ତି କିମ୍ବା ତାଙ୍କ ଉଚ୍ଚ ସ୍ଥାନରେ ରହିନାହାନ୍ତି। ଯଦି ନୀଚ ସ୍ଥାନରେ ଶନି ଲଗ୍ନ, ଚତୁର୍ଥ ଏବଂ ଦଶମ ସ୍ଥାନରେ ରହିକିରି ବସିଛନ୍ତି ଏବଂ ଶତ୍ରୁ ରାଶିରେ ବସି ପୀଡ଼ିତ ଅବସ୍ଥାରେ ରହିଛନ୍ତି ବା ଅସ୍ତ ହୋଇକିରି ବସିଛନ୍ତି, ତାହେଲେ ମଧ୍ୟ କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଯୋଗ ଗୁଡ଼ିକ ରହିଥାଏ। ଯଦି ଶନି ଦଶମ ସ୍ଥାନରେ ଉଚ୍ଚସ୍ଥ ହୋଇ ବସିଛନ୍ତି, ତୁଳା ରାଶିରେ ବସିଛନ୍ତି କିମ୍ବା ତାଙ୍କ ସ୍ୱ ରାଶିରେ ଧରନ୍ତୁ ମକର କୁମ୍ଭ ରାଶିରେ ଦଶମ ସ୍ଥାନରେ ବସିଛନ୍ତି, ତାହେଲେ ସେ ବ୍ୟକ୍ତିର ପ୍ରମୋସନ ଶୀଘ୍ର ଗୁଡ଼ିକ ହୋଇଥାଏ। ଯଦି ଶନି ଦଶମ ସ୍ଥାନରେ ନୀଚରେ ବସିଛନ୍ତି, ଏସବୁ ଯୋଗ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀ ରହିଛି, ତାହେଲେ କର୍ମକ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଥାଏ। ଦର୍ଶକ ବନ୍ଧୁ, ସେଇଭଳି ଯଦି ଚତୁର୍ଥ ସ୍ଥାନରେ ରାହୁ, କେତୁ, ଶନି ଇତ୍ୟାଦି ମ୍ୟାକ୍ସିମମ୍ ପାପ ଗ୍ରହ ମାନେ ରହିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବାରେ ବାଧା ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ, ମାନସିକ ସୁଖ ଅଭାବ ହୋଇଥାଏ। ଯେକୌଣସି କର୍ମ କରନ୍ତୁ ନା କାହିଁକି, ସେ କର୍ମରେ ସମସ୍ୟା ଗୁଡ଼ିକ ଆସିବାର ସମ୍ଭାବନା ଗୁଡ଼ିକ ରହିଥାଏ ଏବଂ ସହଜରେ ସେ କର୍ମରେ ଉତ୍ତରୋତ୍ତର ଉନ୍ନତି ଗୁଡ଼ିକ ହୋଇପାରେ ନାହିଁ। ଅନେକ ବାଧକ ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ସବୁକିଛି ଡେରିରେ ଆପଣଙ୍କର ଜୀବନରେ ହୋଇଥାଏ। ଯେଉଁ କାମଟି ଏକାଥରେ ହେବା କଥା ସେ କାମ ବିଳମ୍ବିତ ହୁଏ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଏ ବିଷୟରେ କିଛି ଆପଣଙ୍କର ମତାମତ ରହିଛି, ନିଶ୍ଚିତ ପକ୍ଷେ କାର୍ଯ୍ୟକ୍ରମର କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।